ଏହାଦ୍ୱାରା ବହୁଜନ ମିଡ଼ିଆ ତରଫରୁ ଜଣାଇ ଦିଆଯାଉଛି କି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଆମ ଚ୍ୟାନେଲ ପାଇଁ ସାମ୍ବାଦିକ ଆବଶ୍ୟକ। ଏହା ସହ କପି ରାଇଟର ମଧ୍ୟ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ସାମାଜିକ ସଂଗଠନ ସ୍ପନ୍ଦନ ଅନୁଗୁଳ ତରଫରୁ ଏବଂ କମନ ହେଲ୍ଥ ଓ ସାହାଯ୍ୟ ଆନୁକୂଲ୍ୟରେ ଏକ ଦିବସୀୟ ଆନ୍ତର୍ଜାତୀୟ ସୁରକ୍ଷିତ ଗର୍ଭ ସମାପନ ଦିବସ 2021 ସରସ୍ୱତୀ ବିଦ୍ୟା ମନ୍ଦିର, ନାଲକୋନଗର, ଅନୁଗୁଳଠାରେ ପାଳନ କରାଯାଇଛି। ପ୍ରାରମ୍ଭରେ ବିଦ୍ୟାଳୟର ଉପାଧ୍ୟକ୍ଷ ଶ୍ରୀ ସିଦ୍ଧ ସାହୁ ବର୍ତ୍ତମାନ ଆଧୁନିକ ଯୁଗରେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟରେ ଅସୁରକ୍ଷିତ ଗର୍ଭପାତ ଓ ଗର୍ଭଧାରଣ ଦ୍ୱାରା ବହୁ ମୂଲ୍ୟବାନ ଜୀବନ ଅସମୟରେ ନଷ୍ଟ ହୋଇଯାଉଛି। ତେଣୁ ଏ ବିଷୟରେ ଜନସଚେତନତା ଓ ଜନଜାଗରଣ ସମସ୍ୟାର ସମାଧାନର ବାଟ ଫିଟାଇବ ବୋଲି ମତବ୍ୟକ୍ତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ 60 ଜଣ ଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ସ୍ପନ୍ଦନ ସଦସ୍ୟ ବିଭୁପ୍ରସାଦ ଶତପଥୀ ଓ ବିଭିନ୍ନ ସଚେତନ ଧର୍ମୀ କାର୍ଯ୍ୟାବଳୀ ସହ ଧନ୍ୟବାଦ ଅର୍ପଣ କରିଥିଲେ।
ସେଫ୍ ନୁହଁ। 20 ସପ୍ତାହର ଛୁଆ ଯଦି ନିଜେ ନିଜେ ଜନ୍ମ ହେଲା, ହୁଏତ ସିଏ ପୁରା ବଞ୍ଚି ଯାଇପାରେ। ଗର୍ଭ ବାହାରେ ବି ତାର ବଞ୍ଚିବାର ସମ୍ଭାବନା ବହୁତ। ତା ଅର୍ଥ ତାପରେ ତା ପୂର୍ବରୁ ଯଦି ସେ ଜନ୍ମ ହୁଏ, ସେ ମରିବାର ସମ୍ଭାବନା ବେଶୀ। ତ ତାକୁ ଆମେ କହିପାରିବାନି ଯେ ଆମେ ତାକୁ ମାରିଦେଲେ ବୋଲି। କିନ୍ତୁ 20 ସପ୍ତାହ ପରେ ସେ ଯଦି ଜନ୍ମ ହଉଛି, ତାହେଲେ ତାର ବଞ୍ଚିବାର ସମ୍ଭାବନା ଅଧିକ। ତ ଗୋଟେ ଜୀବିତ ମଣିଷକୁ ମାରିଲା ଭଳିଆ ହେଲା ସେ। ଗୋଟେ ଯଦି ମାନେ ଶିଶୁଟେ ବଞ୍ଚି ପାରିବ, ତାର ପୁରା ଅଧିକାର ଅଛି ଯେ ତାକୁ ବଞ୍ଚିବାକୁ ଦିଆଯାଉ ବୋଲି। ତା ପୂର୍ବରୁ ସେ ଯେହେତୁ ବଞ୍ଚି ହିଁ ପାରିବନି, ବହୁତ କମ ସମ୍ଭାବନା ବଞ୍ଚିବାର, ତ ସେଥିରେ ଆମେ କହିପାରିବୁ, ମାନେ କହିବାନି ଯେ ଯଦି ଆମେ ତା ପୂର୍ବରୁ କିଛି କରୁଛେ, ତାକୁ ବଞ୍ଚିବାର ଅଧିକାର ଆମେ ତାଠୁ ଛଡେଇଦେଲେ ବୋଲି। ବୁଝିବ? ସେଫ୍ ନୁହଁ। 20 ସପ୍ତାହର ଛୁଆ ଯଦି ନିଜେ ନିଜେ ଜନ୍ମ ହେଲା, ହୁଏତ ସିଏ ପୁରା ବଞ୍ଚି ଯାଇପାରେ। ଗର୍ଭ ବାହାରେ ବି ତାର ବଞ୍ଚିବାର ସମ୍ଭାବନା ବହୁତ। ତା ଅର୍ଥ ତାପରେ ତା ପୂର୍ବରୁ ଯଦି ସେ ଜନ୍ମ ହୁଏ, ସେ ମରିବାର ସମ୍ଭାବନା ବେଶୀ। ତ ତାକୁ ଆମେ କହିପାରିବାନି ଯେ ଆମେ ତାକୁ ମାରିଦେଲେ ବୋଲି। କିନ୍ତୁ 20 ସପ୍ତାହ ପରେ ସେ ଯଦି ଜନ୍ମ ହଉଛି, ତାହେଲେ ତାର ବଞ୍ଚିବାର ସମ୍ଭାବନା ଅଧିକ। ତ ଗୋଟେ ଜୀବିତ ମଣିଷକୁ ମାରିଲା ଭଳିଆ ହେଲା ସେଟା। ଗୋଟେ ଯଦି ମାନେ ଶିଶୁଟେ ବଞ୍ଚି ପାରିବ, ତାର ପୁରା ଅଧିକାର ଅଛି ଯେ ତାକୁ ବଞ୍ଚିବାକୁ ଦିଆଯାଉ ବୋଲି। ତା ପୂର୍ବରୁ ସେ ଯେହେତୁ ବଞ୍ଚି ହିଁ ପାରିବନି, ବହୁତ କମ ସମ୍ଭାବନା ବଞ୍ଚିବାର, ତ ସେଥିରେ ଆମେ କହିପାରିବୁ, ମାନେ କହିବାନି ଯେ ଯଦି ଆମେ ତା ପୂର୍ବରୁ କିଛି କରୁଛେ, ତାକୁ ବଞ୍ଚିବାର ଅଧିକାର ଆମେ ତାଠୁ ଛଡେଇଦେଲେ ବୋଲି।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।